ବିଶ୍ୱ ଅର୍ଥନୈତିକ ଫୋରମରେ ଆଜି ଦ୍ୱିତୀୟ ଦିନ। ଆସନ୍ତାକାଲି ସମ୍ମିଳନୀକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ସାରା ଦେଶରେ ଆଜି ମଧ୍ୟ ଜାରି ରହିବ ଟିକାକରଣ। ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ଅପରାହ୍ନରେ ପ୍ରେସମିଟ୍। ଆର୍ମିରେ ସ୍ଥାୟୀ କମିଶନରଙ୍କ ସହ 50% ମହିଳା ଅଫିସର ନିଯୁକ୍ତି ପ୍ରସଙ୍ଗ। ଆଜି ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଦିଲ୍ଲୀରେ ହିଂସା ପ୍ରସଙ୍ଗ। ଆଜି ପୁଣି ଉଚ୍ଚସ୍ତରୀୟ ସମୀକ୍ଷା କରିବ କେନ୍ଦ୍ର ଗୃହ ମନ୍ତ୍ରାଳୟ। ଦିଲ୍ଲୀରେ କୃଷକ ସଂଗଠନ ହିଂସା ପ୍ରସଙ୍ଗ। ଆଜି କୃଷି ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଇନ କାର୍ଯ୍ୟକାରୀ ପ୍ରସଙ୍ଗରେ ହେବ ବୈଠକ। ଆଜିଠାରୁ ପୁରୀରେ ସେବାୟତ ପରିବାରଙ୍କର ହେବ କୋଭିଡ ଟେଷ୍ଟ। ଆଦିବାସୀ ମେଳାର ଆଜି ଦ୍ୱିତୀୟ ଦିନ। ବିଭିନ୍ନ ଘରକରଣା ସାମଗ୍ରୀ ସହ ଆଦିବାସୀ ଖାଦ୍ୟର ମଜା ନେବାକୁ ଲୋକଙ୍କ ଲାଗିଛି ଭିଡ଼। ଆଜି ତୋଷାଳୀ ମେଳାର ସପ୍ତମ ଦିନ। ବଢୁଛି ଲୋକଙ୍କ ଭିଡ଼, ଜମୁଛି ବେପାର। ଆଇଏସ୍ଏଲ୍ରେ ଆଜି କେରଳ ବ୍ଲାଷ୍ଟର ସହ ଜାମସେଦପୁର ମଧ୍ୟରେ ହେବ କଡ଼ା ଟକ୍କର।